ମିଥ୍ୟା ମକଦ୍ଦମା ପ୍ରତ୍ୟାହାର ଦାବିରେ ପ୍ରଗତିଶୀଳ ମହିଳା ସମିତି ପକ୍ଷରୁ ଘେରାଉ କରିଛନ୍ତି କଣ୍ଡିଆ ଫାଣ୍ଡିକୁ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ଥାନା ଅଧୀନ କଣ୍ଡିଆ ଫାଣ୍ଡି ପରିସର ଘଟଣା। ସୂଚନାରୁ ପ୍ରକାଶ ଯେ ହାଟସାହି ଗ୍ରାମ ପଞ୍ଚାୟତର ସରପଞ୍ଚ ସୀତାରାଣୀ ଦାସଙ୍କ ବିରୋଧରେ କଣ୍ଡିଆ ଫାଣ୍ଡିରେ ଏକ ମିଥ୍ୟା ମକଦ୍ଦମା ରୁଜୁ କରାଯାଇଛି ବୋଲି ହାଟସାହି ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚଙ୍କୁ ସମର୍ଥନ କରି ତାର ପ୍ରତିବାଦରେ ଗ୍ରାମର ମହିଳାମାନେ ଏକତ୍ରିତ ହୋଇ ଏହାର ପ୍ରତିବାଦ କରିଥିଲେ। ଏକ ପୋଖରୀ ଖୋଳାକୁ ନେଇ ସ୍ଥାନୀୟ ବାସିନ୍ଦା ମନୋଜ କୁମାର ଦାସ ପ୍ରତିବାଦ କରିବାରୁ ସରପଞ୍ଚଙ୍କ ଆକ୍ରୋଶର ଶିକାର ହୋଇଥିବା ଏକ ଲିଖିତ ଏତଲା ଗତ 3/4/2023 ତାରିଖରେ କଣ୍ଡିଆ ଫାଣ୍ଡିରେ ଦେଇଥିଲେ। ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ଢାଲା ଏତଲା ଗ୍ରହଣ କରି ଏକ ମାମଲା ରୁଜୁ କରିଥିଲେ। ଏ ଖବର ପାଇ ସ୍ଥାନୀୟ ଅଞ୍ଚଳର ପ୍ରଗତିଶୀଳ ମହିଳା ମଣ୍ଡଳ ସଦସ୍ୟମାନେ ସରପଞ୍ଚ ସୀତାରାଣୀ ଦାସଙ୍କୁ ସମର୍ଥନ କରି ତାଙ୍କ ନାମରେ ହୋଇଥିବା ମିଥ୍ୟା ମକଦ୍ଦମା ଏକ ସୁପରିକଳ୍ପିତ ଏବଂ ଯୋଜନାବଦ୍ଧ ଭାବେ କରାଯାଇଛି ବୋଲି କହି ଯଦି ମିଥ୍ୟା ମକଦ୍ଦମା ପ୍ରତ୍ୟାହାର କରାନଯାଏ, ତେବେ ସେମାନେ ଆଗାମୀ 14 ତାରିଖ ଦିନ ଫାଣ୍ଡି ଘେରାଉ କରିବାକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, ଥାନା ଅଧିକାରୀ ଏବଂ କନିକା ତହସିଲଦାରଙ୍କୁ ଅବଗତ କରାଇଥିଲେ। ମାତ୍ର କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବାରୁ ଆଜି ସେମାନେ ନାନା ପ୍ରକାର ନାରାବାଜି ଦେଇ ପଞ୍ଚାୟତ ପରିକ୍ରମା କରିବା ପରେ ଫାଣ୍ଡି ଘେରାଉ କରିଛନ୍ତି। ଏସ୍ଡିପିଓ ସନ୍ଧ୍ୟାରାଣୀ ବେହୁରିଆ ସେମାନଙ୍କ ସହିତ କଥାବାର୍ତ୍ତା କରି ମକଦ୍ଦମା ପ୍ରତ୍ୟାହାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କ ପ୍ରତିଶ୍ରୁତିରେ ବିଶ୍ୱାସ କରି ଘେରାଉ ସ୍ଥଗିତ ରଖିଛନ୍ତି ବୋଲି ମହିଳା ମଣ୍ଡଳର ସଭାନେତ୍ରୀ ସରୋଜିନୀ ବିଶ୍ୱାଳ ଏବଂ ସମ୍ପାଦିକା ଝରଣା ରାଉତ ସୂଚନା ଦେଇଛନ୍ତି। ପ୍ରତ୍ୟାହାର କରିବା ପ୍ରତିଶ୍ରୁତି ପାଇ ସେମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପରିଚୟ ଦେବେ।
Sabita Baraja, All India Progressive Women's ଆସୋସିଏସନର ଷ୍ଟେଟ୍ ପ୍ରେସିଡେଣ୍ଟ।
ଆଜ୍ଞା, ଆପଣ ଯେଉଁ କଣ୍ଡିଆ ଫାଣ୍ଡିରେ ଆଜି ଯେଉଁ ଧାରଣା ଦେଇଛନ୍ତି, କ'ଣ କହିବେ?
ଏ ଧାରଣା ନୁହଁ, ଆମେ ଘେରାଉ କରୁଛୁ। ବର୍ତ୍ତମାନ ଘେରାଉ କରିକି ରଖିଛୁ ଫାଣ୍ଡିକି, ଏଇଥିପାଇଁ ଯେ ଫାଣ୍ଡି ଇନଚାର୍ଜ ଯିଏ ଅଛନ୍ତି ଏଠି SR ଜାଲି, ସିଏ କିଛି ଆଣ୍ଟି ସୋସିଆଲଙ୍କ ଦ୍ୱାରା ପରିଚାଳିତ ହେଉଛନ୍ତି। ସେ ଏଠି ଖଣି ମାଫିଆ, ପାଣି ମାଫିଆ, ଜମି ମାଫିଆ, ଜଙ୍ଗଲ ମାଫିଆ, ଚିଙ୍ଗୁଡ଼ି ମାଫିଆ, ବାଲି ମାଫିଆ, ସବୁ ମାଫିଆଙ୍କର ସେ ସର୍ଦ୍ଦାର ହେଇଛନ୍ତି। ତେଣୁ ସେଠି ସବୁ ଅସାମାଜିକ ତତ୍ତ୍ୱଙ୍କୁ ଏକାଠି କରିକିରି ଏଠି ସେ ଲୋକଙ୍କୁ ଲୁଟ୍ କରୁଛନ୍ତି, ମିଛ କେସ୍ ଦେଉଛନ୍ତି ଆଉ ହଇରାଣ କରୁଛନ୍ତି। ମାନେ ମାଡ଼ ଖାଇକିରି ଲୋକ ଅଭିଯୋଗ କଲା ପରେ ସେ ତାଙ୍କ ନାଁରେ ଓଲଟା କେସ୍ ସିଏ ଫରୱାର୍ଡ଼ ହେଉଛନ୍ତି। ଏଇଭଳିଆ ଅବସ୍ଥା। ଆଉ ବିଶେଷ କରିକିରି ଆମର ଯେଉଁ ହାଟସାହିର ସରପଞ୍ଚ, ଯିଏ ମହିଳା ସରପଞ୍ଚ ଅଛନ୍ତି, ଯିଏ CPIMLର ସରପଞ୍ଚ, ସେଇ ସରପଞ୍ଚଙ୍କ ନାଁରେ ଗୋଟେ ମିଛ କେସ୍ ଦେଇଛନ୍ତି। ସେଇ ତାର ପ୍ରତିବାଦରେ ଆମେ ଆଜି ଫାଣ୍ଡି ଘେରାଉ କରୁଛୁ।
ଏ ଦାବି ପୂରଣ ନହେଲେ ଆଗ ପଦକ୍ଷେପ କ'ଣ ରହିବ?
ତ ଆମେ ତ ଲଢ଼ିବୁ, ଇଏ ଲଢ଼େଇ ଚାଲିଛି, ଚାଲିବ। ମହିଳା ସମିତି ଲଢ଼ୁଛି, ଦଳ ମଳ ଦୁର୍ନୀତି ବିରୁଦ୍ଧରେ ଲଢ଼ୁଛି ଏ ସଂଗଠନ। ଏ ସଂଗଠନ ନାରୀ ମୁକ୍ତି ପାଇଁ ହେଇଛି। ତେଣୁ ଇଏ ସଂଗଠନ ସ୍ୱାଧୀନତାର ସୁରକ୍ଷା ପାଇଁ ହେଇଛି। ସୁରକ୍ଷା, ସ୍ୱାଭିମାନ, ସମତା ଆଉ ନାରୀ ମୁକ୍ତିକୁ ପାଥେୟ କରିକିରି ଏ ସଂଗଠନ ଲଢ଼ୁଛି। ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଭୟଙ୍କର ପରିସ୍ଥିତି ହେବ, କାରଣ ଜନସଂଖ୍ୟାର 50 ଭାଗ ମହିଳା, କେହି ଭୁଲିଯିବା ଉଚିତ ନୁହଁ। ଆଉ ଆଜି ବିଶେଷ କରି ମାତୃ ଦିବସ, ମାତୃ ଦିବସରେ ମାଆର ସମ୍ମାନ ପାଇଁ ଆମେ ଏ ସଂଗ୍ରାମ କରୁଛୁ ଯେ ଜଣେ ମା ଠାରୁ ଯଦି ଏଇ ପୋଲିସ ଅଫିସର ଯଦି ଜନ୍ମ ହୋଇଥାନ୍ତେ, ତାହେଲେ ସେ ନିଶ୍ଚୟ ମାଆର ମମତା କଥା ବୁଝିଥାନ୍ତେ, ମାଆର ସମ୍ମାନ ପାଇଁ ସେ ନିଶ୍ଚୟ ଚିନ୍ତା କରିଥାନ୍ତେ। କିନ୍ତୁ ଯେତେବେଳେ ଇଏ ଆମେ ଭାବୁଛୁ ବୋଧେ ଇଏ ଟେଷ୍ଟ ଟ୍ୟୁବ୍ ବେବି କି କ'ଣ, ମା ଠାରୁ ଜନ୍ମ ହେଇନାହାନ୍ତି, ମାଆର ମମତା ପାଇନାହାନ୍ତି, ଏମିତି ଟେଷ୍ଟ ଟ୍ୟୁବ୍ ବେବି ଜନ୍ମ ହେଇକିରି କେଉଁଠୁ କେଉଁଠୁ ଇଞ୍ଜିନ୍ ଦ୍ୱାରା ବୋଧେ ମଣିଷ ହେଇଯାଇଛନ୍ତି।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।